ଫସଲ ବୀମା ସହାୟତା ରାଶି ଓ ମରୁଡ଼ିର ସ୍ଥାୟୀ ପ୍ରତିକାର ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଲସିପାଣି ପଞ୍ଚାୟତ ଅଞ୍ଚଳର ଚାଷୀଙ୍କୁ ଫସଲ ବୀମା ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଆଜି ଗରିବ ସେନା ସଂଗଠନ ଜିଲ୍ଲା ସଭାପତି ରବି ମଙ୍ଗରାଜଙ୍କ ନେତୃତ୍ୱରେ ଅଞ୍ଚଳର ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟି ଫସଲ ବୀମା ସହାୟତା ରାଶି ପାଇଁ ଗୁହାରି କରିଛନ୍ତି। 2020-21 ଖରିଫ ବର୍ଷରେ ଏହି ଅଞ୍ଚଳର ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ତରବଡ଼ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଟଙ୍କା ବାନ୍ଧିଥିଲେ। ସେହି ବର୍ଷ ଖରିଫ ଋତୁରେ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। ଜିଲ୍ଲା ରାଜସ୍ୱ, କୃଷି ଓ ପରିସଂଖ୍ୟାନ ବିଭାଗ ପକ୍ଷରୁ ସର୍ଭେ କରି ଜିଲ୍ଲା ପ୍ରଶାସନକୁ ରିପୋର୍ଟ ପ୍ରଦାନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅଞ୍ଚଳରେ ମରୁଡ଼ି ହୋଇଥିବା ରାଜ୍ୟ ସରକାରଙ୍କ ଜରିଆରେ ବୀମା କମ୍ପାନୀକୁ ରିପୋର୍ଟ ଦାଖଲ କରିଥିଲେ। ଏହାକୁ 2 ବର୍ଷ ବିତିଯାଇଥିଲେ ମଧ୍ୟ କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା ସହାୟତା ରାଶି ମିଳିନଥିବା ଅଭିଯୋଗ କରିଛନ୍ତି। ଗତ 2018-19 ବର୍ଷରେ ସ୍ୱଳ୍ପ ବୃଷ୍ଟିପାତ ହେତୁ ଚାଷବାସ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ତଥାପି ଚାଷୀଙ୍କୁ ଫସଲ ବୀମା ସହାୟତା ରାଶି ମିଳିନଥିଲା। ଚାଷୀ ଧାର ଉଧାର କରି ସହାୟତା ରାଶି ପାଇବା ଆଶାରେ ବୀମା ଟଙ୍କା ବାନ୍ଧିଥିଲେ। କିନ୍ତୁ ପ୍ରତିବର୍ଷ ଚାଷୀଙ୍କୁ ବୀମା କମ୍ପାନୀ ଶୋଷଣ କରୁଥିବା ଅଭିଯୋଗ ହେଉଛି। ଏଭଳି ପ୍ରତିବର୍ଷ ଅଞ୍ଚଳର ଚାଷୀ ମରୁଡ଼ିର ଶିକାର ହେଉଥିଲେ ସୁଦ୍ଧା ବୀମା ସହାୟତା ରାଶି ମିଳୁନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗତ 4 ବର୍ଷ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ହେତୁ ମରୁଡ଼ି ପରିସ୍ଥିତି ଦେଖାଦେଉଛି। ପ୍ରତିବର୍ଷ ଜିଲ୍ଲାରେ ଚାଷୀ ବୀମା ଟଙ୍କା ବାନ୍ଧୁଥିଲେ ବି ପ୍ରଶାସନିକ ଅଧିକାରୀଙ୍କର ଆନ୍ତରିକତା ଅଭାବ ହେତୁ ଚାଷୀ ସହାୟତା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ଅଞ୍ଚଳର ଚାଷୀ ଜିଲ୍ଲା ପ୍ରଶାସନ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରିଥିଲେ ବି କୌଣସି ସୁଫଳ ମିଳିନଥିବା ଚାଷୀ ଅଭିଯୋଗ କରିଛନ୍ତି। ସେହିପରି ଅଞ୍ଚଳରେ କ୍ରମାଗତ ମରୁଡ଼ି ପରିସ୍ଥିତି ଦେଖାଦେଉଥିଲେ ବି ସରକାର କିମ୍ବା ପ୍ରଶାସନ ଏହାର କୌଣସି ସ୍ଥାୟୀ ସମାଧାନ କରୁନଥିବାରୁ ଚାଷୀ ତଳିତଳାନ୍ତ ହେଉଛନ୍ତି। ଏହାର ପ୍ରତିବାଦରେ ଆଜି ଗରିବ ସେନା ସଂଗଠନ ଜିଲ୍ଲା ସଭାପତି ଶ୍ରୀ ମଙ୍ଗରାଜଙ୍କ ନେତୃତ୍ୱରେ ଅଞ୍ଚଳର ଚାଷୀ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳ ହେମକାନ୍ତ ସୟଙ୍କୁ ଭେଟି ଏକ ଦାବିପତ୍ର ଦେବା ସହିତ ଫସଲ ବୀମା ସହାୟତା ରାଶି ଓ ମରୁଡ଼ିର ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି। ଏହାକୁ ନେଇ ଜିଲ୍ଲାପାଳ ଶ୍ରୀ ସୟ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ହିମାଂଶୁ ମହାପାତ୍ରଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଖୁବ୍ ଶୀଘ୍ର ଯୋଗ୍ୟ ଚାଷୀଙ୍କୁ ବୀମା ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ତୁରନ୍ତ ଚାଷୀଙ୍କୁ ବୀମା ସହାୟତା ରାଶି ନ ମିଳିଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ପଲସିପାଣି ତର୍ବଳ ଅଞ୍ଚଳରେ ଘୋର ମରୁଡ଼ି ହେଲା। ଲୋକମାନେ ଫସଲ ବୀମା ଯୋଜନାରେ ସାମିଲ ହେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ବୀମା ଟଙ୍କା ମିଳିପାରିନାହିଁ। ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ, ଇନ୍ସୁରାନ୍ସ କମ୍ପାନୀକୁ ଅନୁରୋଧ କଲା ସତ୍ତ୍ୱେ ଆଜି 2 ବର୍ଷ ହେଇଯିବ, ଲୋକମାନେ ତାଙ୍କର ପାଉଣା ପାଇନାହାନ୍ତି। ଏହିପରି ଭାବରେ ଲଗାତାର ସେ ଅଞ୍ଚଳରେ ବର୍ଷା ହେଉନାହିଁ, କମ୍ ବର୍ଷା ଯୋଗୁଁ ମରୁଡ଼ି ହେଉଛି। କିନ୍ତୁ 2019 ଏବଂ 2021ର ଟଙ୍କା ନ ମିଳିବାର ସହିତ କିପରି ସେ ଅଞ୍ଚଳରେ ମରୁଡ଼ି ସହିତ ମୁକାବିଲା କରାଯାଇପାରିବ, ସେ ନେଇ ମଧ୍ୟ କୌଣସି ଯୋଜନା ପ୍ରସ୍ତୁତ କରାଯାଇପାରୁନାହିଁ। ତେଣୁକରି ଆଜି ପ୍ରଶାସନର ଦ୍ୱାରସ୍ଥ ହେଇଛୁ। ଆଶା ରଖିଛୁ ଆସନ୍ତା ଦିନରେ ଆମର ବୀମା ଟଙ୍କା ମିଳିବ, ନହେଲେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ ମୁହାଁ ହେବୁ ଏବଂ 353 ଜାତୀୟ ରାଜପଥକୁ ଅବରୋଧ କରିବୁ।
ନୂଆପଡ଼ାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, STV news Odisha.